ନିଯୁକ୍ତ_ହେଲେ ୬_ନୂଆ_ଉପଜିଲ୍ଲାପାଳ। ୬ ଟ୍ରେନି ଆଇଏଏସ୍କୁ ଉପଜିଲ୍ଲାପାଳ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଆଇଏଏସ୍ ଅକ୍ଷୟ ପିଲାଇଙ୍କୁ ବଣାଇ ଉପଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି ଏବଂ ଆଠଗଡ଼ ଉପଜିଲ୍ଲାପାଳ ହୋଇଛନ୍ତି ଆଇଏଏସ୍ ପ୍ରହ୍ଲାଦ ନାରାୟଣ ଶର୍ମା। ସେହିପରି ଆଇଏଏସ୍ ଅରୁଗୁଳା ସ୍ନେହାଙ୍କୁ ପଦ୍ମପୁର ଉପଜିଲ୍ଲାପାଳ ଭାବରେ ନିଯୁକ୍ତ କରାଯାଇଛି। ଆଇଏଏସ୍ ଆକବରମ ଶାସି ରେଡ୍ଡି ଜୟପୁର ଉପଜିଲ୍ଲାପାଳ, ଆଇଏଏସ୍ ସମୀର କୁମାର ଜେନା ତାଲଚେର ଉପଜିଲ୍ଲାପାଳ ଏବଂ ରାଇରଙ୍ଗପୁର ଉପଜିଲ୍ଲାପାଳ ଭାବରେ ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ନିଯୁକ୍ତି ଦେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ତ ପୁଣି ଥରେ କହି ରଖୁଛୁ, ଆଇଏଏସ୍ ଆକବରମ ଶାସି ରେଡ୍ଡି ହୋଇଛନ୍ତି ଜୟପୁରର ଉପଜିଲ୍ଲାପାଳ, ଆଇଏଏସ୍ ସମୀର କୁମାର ଜେନା ହୋଇଛନ୍ତି ତାଲଚେର ଉପଜିଲ୍ଲାପାଳ। ୬ ନୂଆ ଉପଜିଲ୍ଲାପାଳ ନିଯୁକ୍ତ ହୋଇଛନ୍ତି। ରାଇରଙ୍ଗପୁର ଉପଜିଲ୍ଲାପାଳ ହୋଇଛନ୍ତି ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନ। ଏଛଡ଼ା ଆଇଏଏସ୍ ପ୍ରହ୍ଲାଦ ନାରାୟଣ ଶର୍ମା ସେହିପରି ଉପଜିଲ୍ଲାପାଳ ହୋଇଛନ୍ତି ସେ ଆଠଗଡ଼ର। ଆଇଏଏସ୍ ଅରୁଗୁଳା ସ୍ନେହାଙ୍କୁ ପଦ୍ମପୁର ଉପଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଛି। ଆଇଏଏସ୍ ଆକବରମ ଶାସି ରେଡ୍ଡି ଜୟପୁର ଉପଜିଲ୍ଲାପାଳ, ଆଇଏଏସ୍ ସମୀର କୁମାର ଜେନା ତାଲଚେର ଉପଜିଲ୍ଲାପାଳ ଏବଂ ରାଇରଙ୍ଗପୁର ଉପଜିଲ୍ଲାପାଳ ଭାବରେ ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର।